Hello guys, happy Rakshabandhan. ଆପଣମାନଙ୍କୁ ଲକ୍ଷ୍ମୀ କୁକିଂ ଫୁଡ଼ରେ ସ୍ୱାଗତ। ତ ଆଜିର ଦିନେ ଆମେ ଗୋଟେ ନୂଆ ରେସିପି ନେଇକରି ଆସିଛୁଁ। ଆଜ ବନାମା ଚିକେନ ପକୋଡ଼ା। ତ ଚିକେନ ପକୋଡ଼ା ତି କାଁ କାଁଟା ଲାଗବାର ମୁଇଁ ନି ଦେଖାବାର୍, ସ୍କ୍ରିନ୍ରେ ଆମେ ବତେଇଦେମୁ, ଆଉ କାଁ କାଁଟା ଲାଗୁଛେ ବି ସ୍କ୍ରିନ୍ରେ ଲେଖିକରି ବତେଇଦେମୁ। ତ ବନାବା ଚାଲ ଷ୍ଟାର୍ଟ କର୍ମା। ଚିକେନ ପକୋଡ଼ା ବନାବା ଷ୍ଟାର୍ଟ କର୍ମା। ଚିକେନ ପକୋଡ଼ା ଲାଗି ଆମେ ଆରାରୁଟ ପାଉଡର ନେଇଛୁଁ ଗୋଟେ ଖୁରିଥି, ଆଉ ଆମେ ପାଏ ଚିକେନ ନେଇଛୁଁ। ପାଏ ଚିକେନ ହିସାବ ଥି ଆରାରୁଟ ପାଉଡର ନେବ। ଟିକେ ମିଟ୍ ମସଲା ଦେଇଦେଲୁ, ଅଦା ଲେଶୁନ ପେଷ୍ଟ ଦେଇଦେଲୁ, ତାରପରେ ହଳଦୀ ଟିକେ ଦେଇଦେଲୁ, ଆଉ ମିରଚା ପାଉଡର ଟିକେ ଦେଇଦେଲୁ, ଲୁଣ ଟିକେ ଦେଇଦେଲୁ। ଆଉ ଯେନ୍ ମଞ୍ଚୁରିଆନରେ ଯେନ୍ ଲାଲ କଲର୍ ଦେସନ୍, ସେଟା ଇଥି ବି ଦିଆଯାଏସି ଯେ ଲାଲ ଦିଶେ, ସେଟା ଆମର୍ ପାଖେ ନାଇଁ ଥାଇ, ତ ଆମେ ନି ଦେଇ। ଆଉ ହେଥିର୍ଲାଗି ଆମେ କଲର୍ ଗୁଣ୍ଡ ଟିକେ ଦେଇଦେଲୁ, ଲାଲ ଟିକେ ଦିଶବା ବୋଲିକରି। ଆଉ ପାଏନ୍ ଦେଲୁ ଆଉ ଗୁଲୁ। ପାଏନ୍ଟା ଟିକେ ମୋର୍ ମା ବେଶୀ ଢାଲି ଦେଲେ ବୋଲି ପାଏନ୍ଚିଆ ହେଇଗଲା। ଆମେ ସୋର୍ ନି କରୁଥାଇ ଯେ ଆମକୁ ଅଣ୍ଡା ଗୁଟେ ବି ଦେବାର୍ ଅଛି, ତ ପାଏନ୍ଚିଆ ହେଇଗଲା ବୋଲି ଫେର୍ ଆରାରୁଟ ପାଉଡର ଟିକେ ଦେବାର୍ ଲାଗି ପଡ଼ଲା। ଆଉ ଯେନ୍ ମୋର୍ ମା ଏଇଟା ଗୁଲୁଛନ୍, ପୁରା ଭଲସେ ମିଲାବ। ଏଇଟା ମୋର୍ ମା ସବୁ ମିଲେଇ ସାରିଦେଲେ। ଏଛେନ୍ ଚିକେନ୍କେ ପକାବେ, ଚିକେନ୍କେ ଦେଇକରି ଘାଣ୍ଟବେ। ଚିକେନ୍କେ ଆଗରୁ ଟିକେ ଧୁଇଦେବ, ନାଇଁ ତ ଅସ୍କର୍ ଲାଗ୍ସି। ସେମାନେ କେନ୍ତା କାଟିଥିବେ ନି କାଟିଥିବେ କିଏ ଜାନେ, ପୁହର୍ ଜୁହର୍ କରି କାଟି ବି ଥିସନ୍ ସମସ୍ତେ ସେମାନେ। ଏଇଟା ପାଇଞ୍ଚା ହେଇଗଲା ବୋଲି ଫେର୍ ଆରାରୁଟ ପାଉଡର ଆମେ ଦଉଛୁଁ। କାଁ କରବ, ଆମର୍ ଟିକେ ଭୁଲ ହେଇଗଲା, ମିଷ୍ଟେକ୍ ହେଇଗଲା। ଆମେ ପାଣି ଟିକେ ବେଶୀ ରୁକିଦେଲୁ, ଆଉ ହେତ୍କି ରୁକବାର୍ ନି ଥାଇ ଆମକୁ। ତ ଭିଡ଼ିଓଟା ଲାଷ୍ଟ ଯାଏ ଦେଖୁଥିବେ ସମସ୍ତେ। ଭିଡ଼ିଓଟା ଭଲ ଲାଗ୍ବା କମେଣ୍ଟ ସେୟାର କରିବେ। ଏଇଟା ଅଣ୍ଡାକେ ଫଟେଇଦେଲି ମୁଇଁ। ଅଣ୍ଡାକେ ଫଟେଇକି ଦେଇଦେଲି ବେଲେ ଆଉ ପାଇଞ୍ଚା ହେଇଗଲା। ଏଇଟା ମୋର୍ ମା ଫେର୍ ଘାଣ୍ଟି ଦଉଛନ୍। ଭିଡ଼ିଓରେ ବି ଜଣା ପଡ଼ୁଥିବା, ଦେଖିପାରୁଥିବେ ସମସ୍ତେ, ପାଇଞ୍ଚିଆ ଲେଖେ ଦିଶୁଛେ, ପାଇଞ୍ଚିଆ ହେଇଗଲା। ବାକି ଛାଣଲୁ, ଚଲିଗଲା କାମ ଆମର୍। ଚିକେନ ପକୋଡ଼ା ଖରାପ ବି ନି ହେଇ, ବହୁତ ଟେଷ୍ଟି ଥିଲା। ପାଇଞ୍ଚିଆ ହେଇଗଲା ଯେ କାଁ ହେଲା। ଏଇଟା ମୋର୍ ମା ପକଉଛନ୍ ଗୁଟେ ଗୁଟେ କରି। ଆଉ କଢ଼େଇଟା ବହୁତ ଗରମ ହେଇଯାଇଥିଲାନ, ଭିଡ଼ିଓରେ ବି ଜଣା ପଡ଼ୁଥିବା। ପକେଇ ଦଉନ୍ ସାର୍ ଲାଲ ହେଇଯାଉଛେ, ଗରମ ଥିଲା କଢ଼େଇଟା ସେଥିଲାଗି। ଏଇଟା ମୋର୍ ମା ଥରେ ବହରେଇ କରି ଆଉ ଥରେ ସେକେଣ୍ଡ ଟାଇମ୍ ପକଉଛନ୍ ଚିକେନ ପକୋଡ଼ା। ଆମେ ତେଲ କମ୍ ଦେଇଛୁଁ, କାଁଜେ କି ଆଇଁଷା ଇଟା ଚିକେନ ପକୋଡ଼ା ଛାନିଦେଲା ତେଲ ଥି ବେଲେ ତେଲଟା ଆଇଁଷା ହେଇଗଲା। ତ ଆଇଁଷା ତେଲ ଆଉ କେନ୍ସିନ ରଖି ନାଇଁ ହୁଏ, ବେଲେ ହେଥିର୍ଲାଗି କମ୍ କମ୍ କରି ଚିକେନ ପକୋଡ଼ାକେ ଦେବାର୍ ଲାଗି ପଡ଼ୁଛେ। ଏ ଦେଖ, ବନିକରି ରେଡ଼ି ହେଇଗଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବ।